ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଲକ୍ଷ୍ମୀ। ତ ଇ ଭିଡ଼ିଓଟା ମୁଇଁ ଲକ୍ଷ୍ମୀ ପୂଜା ବେସ୍ରେ ବନେଇଛେଁ। ମୁଇଁ ଲକ୍ଷ୍ମୀ ପୂଜା ପହେଲା ପାଲିରେ, ମାଣବସା ଗୁରୁବାରର ପହେଲା ପାଲିରେ ଯେନ୍ ଯେନ୍ ରେସିପିଟା, ଯେନ୍ ଯେନ୍ ଖାନାଟା ବନେଇଥିନି, ଭୋଗଟା ଲକ୍ଷ୍ମୀ ମା'କେ ଚଢ଼ାବା ଲାଗି, ସେ ରେସିପିଟା ମାନଙ୍କୁ ମୁଇଁ ଟିକେ ଟିକେ ଦେଖାମି। ଆଉ ହେନ୍ତେ ତ ଗୁରୁବାର ଆମେ ସମସ୍ତେ ହିଁ କରସୁଁ, ବାକି ସମସ୍ତଙ୍କର ଘରେ ଟିକେ ଅଲଗା ଅଲଗା ହିସାବରେ କରସୁଁ। ତ ଇ ଭିଡ଼ିଓଟାରେ ମୁଇଁ ଟିକେ ଟିକେ ଆମର ଘରେ ମୁଇଁ ଯେନ୍ଟା ଖାନା ବନେଇଥିନି, ସେ ଜିନିଷଟା ମୁଇଁ ଦେଖାମି, ଭୋଗଟା। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଗୁରସ୍ ନେଇଗଲିନ, ଗୋଟେ ଓମଫେଡ଼ ଗୁରସ୍। ସେଥିରେ ପହିଲା ମୁଇଁ ଟିକେ ଭୋଗ ନେଇଯାଇଛେଁ, ଯେନ୍ଟାକି ବାଲଭୋଗଟା ଆମେ ପହିଲା ପୂଜା କଲା ପରେ ଦେସୁଁ। ତ ପହିଲା ଭୋଗଟା ଲଗେଇ ଦେଇ ସାରିଲା ପରେ ତାପରେ ସେ ଗୁରସ୍ରେ ହିଁ ମୁଇଁ ଏଇଟା କ୍ଷୀରି ବନେଇ ନଉଛେଁ। ଗୁରସ୍ଟା ଦେଇଦେବେ ଆଉ ସେଥିରେ ଅଧା ପାନି ବି ମିଶେଇ ଦେବେ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଦେଖୁନ୍, ଯେନ୍ଟା ଆମର୍ ବାସ୍ନା ଚାଉଳଟା ଥିସି, ସେଟାକେ ଏନ୍ତିକି ଧୋଇକି ଲଗେଇ ନେଲିନ। ଆଉ ସମସ୍ତଙ୍କର ଘରେ ପୂଜା ଆଉ ଖାନା ବନାବାର ତରିକା ବହୁତ ଅଲଗା ଥିସି। ତ ମୁଇଁ ଆମର୍ ଘରେ ଯେନ୍ ଯେନ୍ ଜିନିଷଟା ବନସି, ମୁଇଁ ସେ ଜିନିଷଟା ହିଁ ଦେଖଉଛେଁ। ଆଉ ଚାଉଳ ଲଗେଇ ସାରିଲା ପରେ ଏଥିରେ ମୁଇଁ ଟିକେ ବାସ୍ନା ଲାଗି ତେଜପତର, ଇଲାଇଚି, ଲବଙ୍ଗ ଆଉ କାଜୁ କିସମିସ୍ ଏନ୍ତା ଦେଇ ସାରିଲିନ। ଆଉ ଭଲସେ ଚାଉଳଟା ମିକ୍ସ ହେଇ ସାରିଲା ପରେ, ସିଝି ସାରିଲା ପରେ ଚାଉଳଟା, ଏଥିରେ ଚିନି ଦେଇଦେଲିନ ଗୋଟେ ବଡ଼ କପ୍ ମେତାନ। ଆଉ ସେଥିର୍ ସାଙ୍ଗେ ଏଇଟା କଣ୍ଡେନ୍ସ ମିଲ୍କ ବି ଦେଇ ଦଉଛେଁ, ଟିକେ ଥିକ୍ ଆସ୍ବା ବୋଲି। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଗୁଡ଼ ଟିକେ ଦେଇ ଦଉଛେଁ, ଯେନ୍ଟା ଭେଲି ଗୁଡ଼ଟା ଥିସି। ସେଥି ଭେଲି ଗୁଡ଼ଟା ଦେଲେ ତାର୍ ଫ୍ଲେଭରଟା ବହୁତ ଅଲଗା ଆଏସି। ତ ସେଥିର୍ଲାଗି ମୁଇଁ ଏଇଟା ଭେଲି ଗୁଡ଼ଟା ଦେଇ ଦଉଛେଁ। ଆଉ ପୂଜା ଟାଇମ୍ ମାନଙ୍କୁ ଯେନ୍ଟା ଆମର୍ ଦେଶୀ ଜିନିଷଟା ଦେଲେ ସେ ତାର୍ ସ୍ୱାଦ ହେନ୍ତେ ବି ବହୁତ ଭଲ୍ ଲାଗ୍ସି। ଆଉ ଭୋଗ ଲଗେଇ ସାରିଲା ପରେ ସେ ତାର୍ ସ୍ୱାଦ ତ ଡବଲ୍ ହି ହେନ୍ତେ ଏକା ବଢ଼ି ଯାଏସି। ତ ଗୁଡ଼ ଆଉ ଚିନି ଭଲସେ ମିକ୍ସ ହେଇ ସାରିଲା ପରେ ଏଇଟା ମୋର୍ କ୍ଷୀରିଟା ରେଡ଼ି ହେଇ ସାରିଲାନ। ଆଉ ତାର୍ ସାଇଡ଼୍ରେ ଏଇଟା ମୁଇଁ ଅରୁଆ ଭାତଟା ବସେଇ ଦେଇଥିନି ହାଣ୍ଡିରେ। ଆଉ ଏଇଟା ମୁଇଁ ଭାଜି ଶାଗଟା ନେଇଯାଉଛେଁ। ଏନ୍ତେ ଭାଜି ଶାଗକେ ଭଲସେ ବାଛି ନେଇକରି, ଟିକେ କାଟି ନେଇକରି, ସେତିକେ ଭଲସେ ଧୁଇଦେମା। 3-4 ଥର ମୁଇଁ ଧୁଇ ଦେଇଛେଁ। ଆଉ ଶାଗ୍ ଏଥିରେ ଭଲସେ କାଟି ସାରିଲା ପରେ ମୁଇଁ ଟିକେ ବାଇଗଣ ବି ଲଗେଇ ଦେଇଛେଁ, ଗୋଟେ ଫାଲେ ବାଇଗଣ ମେତା। ଆମର ବଲାଙ୍ଗୀର ସାଇଡ଼୍ ଆଡ଼େ ଆମେ ସାଦା ଶାଗରେ ଆମେ ଟମାଟର ଆଉ ହେନ୍ତି କିଛି ନେଇ ଦଉଁ। ଆମେ ସାଦା ନୁନ୍ରେ ହିଁ ଟିକେ ସିଝେଇ କରି ଆମେ ଭାଜି ଶାଗଟାକେ ନେଇ ଯାଏସୁଁ। ତ ଦେଖୁନ୍, ଏଇଟା ହେଇସାରିଲାନ। ଆଉ ମୁଇଁ କଡ଼େଇରେ ଘି ବସେଇ ନେଇଥିଲି। ଘିରେ ଟିକେ ମିର୍ଚା ଆଉ ଟିକେ ଜିରା ଫୁଟେଇ କରି ଏଇଟା ମୁଇଁ ଶାଗଟା ଲଗେଇଦେଲିନ। ଏବେ ଢାପି କରି ଭଲସେ ସିଝେଇ ନେମା। ସାଦା ନୁନ୍ ଟିକେ ହିଁ ମୁଇଁ ଦେମି, ଆଉ ବେଶୀ କିଛି ଏଥିରେ ନାଇଁ ଦିଏ। ତ ମିକ୍ସ କରିସାରିଲା ପରେ ଏଇଟା ଭଲସେ ସିଝେଇ ନେବେ, ତ ଆମର୍ ଶାଗଟା ଏକଦମ ରେଡ଼ି ହେଇଯିବା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ହାଣ୍ଡିରେ ମୁଇଁ ଅରୁଆ ଭାତଟା ବସେଇ ନେଇଥିଲି। ଆଉ ଏଇଟା ଭୋଗର ଲାଗି ମୁଇଁ ଏଇଟା ରସବରାଟା ବନଉଛେଁ। ତ ଏଇଟା ମୁଇଁ ଦାଏଲ୍କେ ବୁଦୁରେଇ ନେଇକରି ଟିକେ ଭଲସେ ଧୁଇ ଦେଲିନ। ଧୁଇ କରି ଛାନି କରି ଏଇଟା ମୁଇଁ ଗ୍ରାଇଣ୍ଡରରେ ଲଗେଇ ଦଉଛେଁ। ଆପଣ ସାଦା ଗ୍ରାଇଣ୍ଡରରେ ବି ବାଟି ପାରବେ। ତ ଏଇଟା ମୋର ବେଟରଟା ରେଡ଼ି ହେଇସାରିଲା। ବେଟର ରେଡ଼ି ହେଇସାରିଲା ପରେ ଏଇଟା ମୁଇଁ ଚିନିଟା ବନେଇ ନଉଛେଁ, ଚିନି ଶିରାଟା। ତ ଦେଖୁନ୍, ଏଇଟା ଚିନି ଭଲସେ ମିକ୍ସ ହେଇସାରିଲାନ। ସେଥିରେ ମୁଇଁ ବାସ୍ନା ଲାଗି ଏଥିରେ ଇଲାଇଚି ଟିକେ ଦେଇ ଦଉଛେଁ। ତ ଚିନି ଶିରାଟା ଭଲସେ ହେଇସାରିଲା ପରେ ଯେନ୍ଟା ଆମର ବେଟରଟା ବାଟିଥିନା, ସେଟାକେ 10 ମିନିଟ୍ ତକ୍ ଏନ୍ତିକି ଭଲସେ ମିକ୍ସ କରିନେମା, ଯେନ୍ଟାକି ସେଟା ଫୁଲିଯିବା। ଆଉ ଏଇଟା ଗୋଟେ କଡ଼େଇରେ ମୁଇଁ ଘି ବସେଇ ନେଲିନ। ଆଉ ଏମିତି କରି ସବୁ ବରାକେ ଏଥିରେ ଛାନି ନେମି ଟିକେ ବ୍ରାଉନ୍ ହେବାର୍ ତକ୍। ସାଦା ତ ଲୋକ୍ ସାଦା ହିଁ ଟିକେ ତେଲରେ ଫ୍ରାଏ କରିନେସନ୍, ବାକି ମୁଇଁ ଟିକେ ବ୍ରାଉନ୍ କରି କରି ହିଁ ଫ୍ରାଏ କରିନେସି। ଆଉ ଏଇଟା ଫ୍ରାଏ ହେଇସାରିଲା ପରେ ଏଇଟା ଯେନ୍ ଆମେ ଚିନି ଶିରାଟା ବନେଇଥିନା, ସେଥିରେ ଭଲସେ ମିକ୍ସ କରିନେମା। ଆଉ ଏଇଟା ଦେଖୁନ୍, ମୋର୍ ରସବରାଟା ଏକଦମ ରେଡ଼ି ହେଇସାରିଲା। ତ ସବୁ ଯେନ୍ ରେସିପିଟା ବନେଇ ସାରିଲା ପରେ ଏଇଟା ମୁଇଁ ଭୋଗଟା ବାଢ଼ି ନେଇଯାଉଛେଁ। ତ ଏଇଟା କ୍ଷୀରି ଆଉ ବରାଟା ଦେଇଦେଲିନ। ଆଉ କ୍ଷୀରି ବରା ରେଡ଼ି ହେଇସାରିଲା ପରେ ଏଇଟା ମୁଇଁ ଭାତ ଭୋଗଟା ରେଡ଼ି କରିଦଉଛେଁ ଗୋଟେ ଥାଲିରେ। ଏଇଟା ମୁଇଁ ସାଦା ମହାପ୍ରଭୁ ଲାଗି ନଉଛେଁ, ଯେନ୍ଟା ଆମେ ଘରେ ବାକି ମହାପ୍ରଭୁ ରଖିଥିସୁଁ, ସେଥିର୍ ଲାଗି ନଉଛେଁ। ତ ଏଥିରେ ଏମିତି 2-3 ଥର ଏମିତି ବାଢ଼ି ନଉଛେଁ। ବାକି ଯେନ୍ଥିରେ ଲକ୍ଷ୍ମୀ ନାରାୟଣ ଲାଗି ଦେସି, ସେଥିରେ ମୁଇଁ ସବୁ 10 10 ଥର ଦେସି। ତ ସେଥିରେ ଭାତ ନେଇଗଲିନ, ଦାଏଲ୍ ନେଇଗଲିନ, ତରକାରୀ ଆଉ ଏଇଟା ଶାଗ୍ ନେଇଯାଉଛେଁ। ତ ଆପଣଙ୍କର ଘରମାନଙ୍କୁ ଆପଣ କେନ୍ତେ କରି ଗୁରୁବାରର ପୂଜା କରସନ୍, ମୋତେ କମେଣ୍ଟରେ ଜରୁର କହିବେ। ଆଉ ମୋର୍ ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଜରୁର କମେଣ୍ଟରେ କହିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.